ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଏସ୍ ଅଫ୍ the ସୋଲ୍କୁ ସ୍ୱାଗତ କରୁଛି। ମୁଁ ଶୁଭାଶ୍ରୀ। ଆଜିର ମନର କଥାରେ ବିଷୟବସ୍ତୁ ରହିଛି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କର ଭୂମିକା, ଭାରତୀୟ ମହିଳାମାନଙ୍କର ଆନ୍ତର୍ଜାତିକ ସ୍ତରରେ ପ୍ରାସଙ୍ଗିକତା ବା ଭୂମିକା। ନାରୀ ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ନାରୀ ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ନାରୀ ବିନା ଏ ସମାଜ ଅସମ୍ପୂର୍ଣ୍ଣ। ସମଗ୍ର ବିଶ୍ୱ ଏବେ ନାରୀମୟ। ନାରୀଟି କହେ ବିଶ୍ୱ ପୁରୁଷମୟ, ଆଉ ପୁରୁଷ ସମାଜ କହେ ସମଗ୍ର ବିଶ୍ୱ ନାରୀମୟ। ବାସ୍ତବରେ ଉଭୟଙ୍କର ସମନ୍ୱୟରେ ଜୀବନ ସୁନ୍ଦର। ଉଭୟଙ୍କୁ ନେଇ ଜୀବନର ରାସ୍ତା ସୁନ୍ଦର କରି ସଜେଇବା ସହଜ ହେଇପାରେ। ନାରୀ ପୁରୁଷ ସମାଜର ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ। ଗୋଟିଏ ବିନା ଅନ୍ୟର ସ୍ଥିତି ସମ୍ପୂର୍ଣ୍ଣ ନିରର୍ଥକ। ତେଣୁ ସମାଜକୁ ଆଗକୁ ନେବା ପାଇଁ ହେଲେ ନାରୀଟିଏ ଶିକ୍ଷିତ ହେବା ଏକାନ୍ତ ଆବଶ୍ୟକ। ଗୋଟିଏ ନାରୀ ଶିକ୍ଷିତ ହେଲେ ସମଗ୍ର ପରିବାର ସୁନ୍ଦର ହୁଏ। ସମାଜ ପରିବାରର ସମନ୍ୱୟ। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ପରିବାର ସୁନ୍ଦର ହେଲେ ସମାଜଟି ସୁନ୍ଦର ହୁଏ ନିଶ୍ଚିତ। ଆଜିର ସମାଜରେ ଆମେ ପ୍ରତି ମୁହୂର୍ତ୍ତରେ ଦେଖୁ ନାରୀ ସମାନତା କଥା, ନାରୀ ସ୍ୱାଧୀନତା କଥା, ନାରୀ ସଶକ୍ତିକରଣର କଥା ସମସ୍ତେ କହନ୍ତି। କିନ୍ତୁ ବାସ୍ତବରେ ନାରୀଟି କେତେ ସ୍ୱାଧୀନ, କେତେ ସ୍ୱତନ୍ତ୍ର, କେତେ ସେ ସ୍ୱାବଲମ୍ବଶୀଳ ହେଲେ ମଧ୍ୟ, ନିଜେ ସ୍ୱାବଲମ୍ବୀ ହେଲେ ମଧ୍ୟ ସବୁବେଳେ ସେ ନିର୍ଭରଶୀଳ। ସବୁବେଳେ ସେ ନିଜର ଅସ୍ତିତ୍ୱକୁ ହରେଇ ସମସ୍ତଙ୍କୁ ଖୁସି କରେଇବାର ଚେଷ୍ଟା କରେ। ତାପରେ ବି କ'ଣ ନାରୀଟିଏ ସବୁବେଳେ ଖୁସି ପାଏ ଜୀବନରେ? ଏଠି ନାରୀଟିଏ ଜାୟା, ଜନନୀ, ଭଗିନୀ ରୂପରେ, ସବୁ ରୂପରେ ଅବତୀର୍ଣ୍ଣ ହୁଏ। ତାପରେ ବି ଜୀବନରେ କାହିଁକି କେଜାଣି ସମ୍ପୂର୍ଣ୍ଣ ହେଇ ଅସମ୍ପୂର୍ଣ୍ଣ ହେଇ ରହିଯାଏ। ସମସ୍ତଙ୍କଠୁ ପ୍ରଥମେ ସେ ନିଦରୁ ଉଠିଯାଏ, ପରିବାରର ସମସ୍ତ ଦାୟିତ୍ୱକୁ ସେ ସୁଚାରୁ ରୂପରେ ସମ୍ପାଦନ କରେ। ତାପରେ ବି ସେ ସବୁବେଳେ କାହିଁକି କେଜାଣି ନିଜର ସ୍ୱପ୍ନକୁ ବଳିଦାନ ଦେଇ ଚାଲେ। ତାପରେ ହିଁ ତ ନାରୀଟି ସମ୍ପୂର୍ଣ୍ଣ ବୋଲି ବୋଲାଏ, ଯେତେବେଳେ ତ୍ୟାଗ କରି ସେ ନିଃସ୍ୱ ହେଇଯାଏ, ସମଗ୍ର ବିଶ୍ୱ ତାକୁ ସ୍ୱତନ୍ତ୍ର ଆଖ୍ୟା ଦିଅନ୍ତି। ସେଇ ନାରୀବାଦର କଥା କହୁଥିବା ଏ ବିଶ୍ୱର ପ୍ରତ୍ୟେକଟି ଲୋକ ଭଲ ଭାବରେ ଜାଣିଛନ୍ତି ଯେ ନାରୀଟିଏ ବର୍ତ୍ତମାନ ସମାଜରେ କେତେ ଦୂର ସୁରକ୍ଷିତ। ନିଜ ପରିବାରରେ ନାରୀଟିଏ ସୁରକ୍ଷିତ ନୁହଁ, ସମାଜ ତ ବହୁତ ଦୂରର ଘଟଣା। ସନ୍ଧ୍ୟା ପରେ ନାରୀଟିଏ ବାହାରକୁ ବାହାରିବା କେବେ ବି ଠିକ୍ ନୁହଁ, ଏହା ଆମ ସମାଜର କିଛି ଶିକ୍ଷିତ ଗୋଷ୍ଠୀ କହନ୍ତି। କିନ୍ତୁ ନାରୀର ସଶକ୍ତିକରଣର କଥା ଯେତେବେଳେ ଆମେ କହୁଛୁ, ନାରୀକୁ ସଶକ୍ତ କରିବା ସେତେ ଦୂର ଜରୁରୀ। ନାରୀଟିଏ ଶୃଙ୍ଖଳିତ ମାର୍ଜିତ ହେବା ଯେତିକି ଜରୁରୀ, ତାଠୁ ଅଧିକ ଜରୁରୀ ସେ କେତେ ମାତ୍ରାରେ ନିଜର ସୁରକ୍ଷା ପାଇଁ ନିଜେ ସାମର୍ଥ୍ୟ। ତେଣୁ ପ୍ରତ୍ୟେକଟି ନାରୀକୁ ସୁରକ୍ଷିତ ରଖିବା ପାଇଁ ତାକୁ ସଶକ୍ତ କରିବା ଦରକାର, ତାକୁ ଶାରୀରିକ ଭାବରେ ସକ୍ଷମ କରିବା ଦରକାର, ଯେମିତିକି ସେ ନିଜକୁ ସୁରକ୍ଷିତ ରଖିପାରିବ ଏ ରାକ୍ଷସ ସମାଜ ଠାରୁ। କଥା କେବଳ ସେତିକିରେ ସୀମିତ ହୋଇ ରହିଯାଉନି। ନାରୀଟିଏ ନିଜର ସୁରକ୍ଷା ପାଇଁ ଯେତେବେଳେ ବି ଅସ୍ତ୍ର ଉଠାଏ, ସେ ଅସ୍ତ୍ର ସାଧାରଣତଃ କଥାର ଅସ୍ତ୍ର ହେଇପାରେ। ଅଧିକାଂଶ ସମୟରେ ନାରୀଟି କ୍ଷତ ବିକ୍ଷତ ହୁଏ। କେବଳ ଯେ ଅସ୍ତ୍ର ଆଘାତ କରେ ତା ନୁହଁ, ଅଧିକାଂଶ ସମୟରେ କିଛି କଥା ମଧ୍ୟ ଅନେକ ଆଘାତ ଦେଇଯାଏ, ଯାହାକୁ ସମସ୍ତେ ବୁଝିପାରନ୍ତିନି। କେତେକାଂଶରେ ଖୁବ୍ କମ୍ ମହିଳାମାନେ ହିଁ ଏହାକୁ ଅନୁଭବ ମଧ୍ୟ କରନ୍ତି। ତେଣୁ ଆମେ ଯେତେବେଳେ ନାରୀ ସଶକ୍ତିକରଣର କଥା କହୁଛେ, କିନ୍ତୁ ବାସ୍ତବରେ ଆମ ପରିବାରରେ ନାରୀମାନଙ୍କୁ ସେତିକି ସ୍ୱାଧୀନତା ଆମେ ଦେଇଛେ କି? ଯଦି ଆମେ ଗୋଟିଏ ନାରୀକୁ ସ୍ୱତନ୍ତ୍ରତା ଦେଉଛୁ, ତା'ର ପ୍ରତିବଦଳରେ ଆମେ ତା'ଠାରୁ ଅନେକ କିଛି ଆଶା କରୁଛୁ। କିନ୍ତୁ ସ୍ୱତନ୍ତ୍ରତାର ଅର୍ଥ ନୁହଁ ଯେ ସେ ସ୍ୱତନ୍ତ୍ରତାର ଖରାପ ବ୍ୟବହାର ହେବ। ଅଧିକାଂଶ ସମୟରେ ନାରୀ ପ୍ରଧାନ ସମାଜରେ ଦେଖାଯାଉଛି ଯେ ପୁରୁଷଟିଏ ଶୋଷିତ ହେଉଛି, ପୁରୁଷଟିଏ ନାରୀର ଶୋଷଣର ଶିକାର ହେଉଛି, ଯେତେବେଳେ କି ବେଶୀ ମାତ୍ରାରେ ନାରୀମାନେ ପୁରୁଷମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ନାରୀଟିଏ ହିଁ ସବୁ ମୁହୂର୍ତ୍ତରେ ନାରୀଟିର ପାଇଁ କ୍ଷତିକାରକ। ନାରୀଟିଏ ହିଁ ନାରୀକୁ ସବୁଠୁ ବେଶୀ ଆଘାତ ଦିଏ। ନାରୀଟି ନାରୀ ଶୋଷଣର ହିଁ କାରଣ, ସେଇ ଶାଶୁ ରୂପରେ ହେଉ ବା ନଣନ୍ଦ ରୂପରେ ହେଉ ବା ଅନ୍ୟାନ୍ୟ କୌଣସି କାରଣରୁ ହେଉ। ପୁରୁଷ ପ୍ରଧାନ ସମାଜରେ କେବେ ନାରୀ ଅସୁରକ୍ଷିତ ନୁହଁ, ବରଂ ସେଇ ପରିବାରରେ ଗୋଟିଏ ନାରୀ ହିଁ ଅନ୍ୟ ନାରୀର ସମାଲୋଚନା କରେ, ତାକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରେ। ବାସ୍ତବରେ ଏହା କେତେ ଦୂର ଠିକ୍? ଯେଉଁମାନେ ଶାଶୁ ହେଇଛନ୍ତି, ସେମାନେ ବି ଦିନେ ବୋହୂ ଥିଲେ। ତାପରେ ବି କେମିତି ସେମାନେ ଏଇ ଅତ୍ୟାଚାରକୁ ଗ୍ରହଣ କରିପାରୁଛନ୍ତି? ତେଣୁ ବିକୃତ ମାନସିକତାର କିଛି ଲୋକ ଏମିତି ଥାଆନ୍ତି, ଯେଉଁମାନଙ୍କର ଚିନ୍ତାଧାରା କେବେ ବଦଳେନି। ଯାହା ସେମାନଙ୍କ ଉପରେ ହେଇଥାଏ, ସେମାନେ ନାର୍ସିସିଷ୍ଟ ହେଇକି ସେଇ ସମାନ ଘଟଣା ତାଙ୍କ ବୋହୂ ଉପରେ ବ୍ୟବହାର କରନ୍ତି।
ସେ ଜିନିଷ କେବେ ବି ଠିକ୍ ନୁହଁ। ତେଣୁ ସମାଜ ଆଗକୁ ଗଲାଣି, ଆମେ ସମସ୍ତେ ଗୋଟିଏ ପରିବାର ହେଇ ରହିଲୁଣି। ଯେତେବେଳେ ବିଶ୍ୱ ପରିବାରର କଥା ଆମେ କହୁଛୁ, ଆମ ପରିବାରରେ ଥିବା ନାରୀଟିଏ କାହିଁକି ଅସୁରକ୍ଷିତ ରହିବ? ତେଣୁ କୁହାଯାଏ ଯେ ନାରୀଟିଏ ଯଦି ଶୃଙ୍ଖଳିତ ହେବ, ମାର୍ଜିତ ହେବ ବା ତା'ର ଯଦି ପୋଷାକ ପରିଚ୍ଛଦ ଠିକ୍ ରହିବ, ତାହେଲେ ସବୁ ଠିକ୍ ହେବ। କିନ୍ତୁ ବାସ୍ତବରେ ଯେତେବେଳେ କୌଣସି ପ୍ରକାରର ଗଣଦୁଷ୍କର୍ମ ହେଉଛି, କ'ଣ ସେଇ ଛୋଟ ଶିଶୁଟିଏ ହେଉ ବା ବୟସ୍କ ବୃଦ୍ଧା ଜଣକ ହେଉ, ତାଙ୍କର କ'ଣ ସାଧାରଣତଃ ଶାରୀରିକ ପୋଷାକ ବହୁତ ଖରାପ ଥାଏ? ସେମିତି କିଛି ନଥାଏ। ତେଣୁ ଶିକ୍ଷା, ନୈତିକତାର ଶିକ୍ଷା ଏକାନ୍ତ ଜରୁରୀ ଆମ ଯୁବ ସମାଜ ପାଇଁ। ତେଣୁ ତାହା ଆମ ପରିବାରରୁ ଦେବା ଉଚିତ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି ଏବଂ ସମସ୍ତଙ୍କୁ କେବଳ ଏତିକି ଅନୁରୋଧ କରୁଛି ଯେ ନିଜ ପରିବାରରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଂସ୍କାର ଦିଅନ୍ତୁ, ଶୃଙ୍ଖଳା ଦିଅନ୍ତୁ, ଯେମିତିକି ସେମାନେ ନାରୀମାନଙ୍କୁ ସମ୍ମାନ କରିବା ଶିଖିବେ। ଗୋଟିଏ ପରିବାର ଯଦି ଆଗକୁ ଆସିବ ଏହାର ବାର୍ତ୍ତା ନେଇ, ତାହେଲେ ଦୁନିଆ ସୁଧୁରିବ ନିଶ୍ଚିତ। କିନ୍ତୁ ତାହା କେତେ ଦୂର ଠିକ୍, ଆପଣମାନେ ଭାବିବେ ନିଶ୍ଚିତ। ମନରକଥା, ଶୁଭଶ୍ରୀ।